ନନ୍ଦିନୀ, ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ, ଏଇ। ଆଖି ଖୋଲ, ଆଖି ଖୋଲ ନନ୍ଦିନୀ, ଆଖି ଖୋଲ ନନ୍ଦିନୀ। ନାଇଁ ନନ୍ଦିନୀ, ନାଇଁ।
ତମେ କାହିଁକି କଲ? କାହିଁକି ଏମିତି କଲ? ମତେ ବଞ୍ଚିବା ପାଇଁ ତମେ ତମ ଜୀବନ ଦେଇଦେଲ କାହିଁକି ନନ୍ଦିନୀ, କାହିଁକି?
ନନ୍ଦିନୀ ମୋ ପୁଅକୁ ବଞ୍ଚେଇବା ପାଇଁ ନିଜ ଜୀବନ ଦେଇଦେଲା। ଏତେ ବଡ଼ ତ୍ୟାଗ କରିଛି ସେ।
ଉଠ ନନ୍ଦିନୀ, ଆଖି ଖୋଲ, ଆଖି ଖୋଲ। ତମେ ଏମିତି କାହିଁକି କଲ? କାହିଁକି କଲ ତମେ ଏମିତି? ତମକୁ ଛାଡ଼ି ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି। ଉଠ, ଉଠ, ମତେ ଦେଖ, ଆଖି ଖୋଲ, ଆଖି ଖୋଲ ନନ୍ଦିନୀ, ନନ୍ଦିନୀ, ଏଇ ଆଖି ଖୋଲ, ଆଖି ଖୋଲ ନନ୍ଦିନୀ, ଆଖି ଖୋଲ। ଆଖି ଖୋଲ, ଏଇ, ଆରେ ଆଖି ଖୋଲ, ଆଖି ଖୋଲ। ନନ୍ଦିନୀ, ଚାଲ ଚାଲ, ମୁଁ ତୁମକୁ ହସ୍ପିଟାଲ ନେଇଯିବି, ଚାଲ।
ବହୁତ ଡେରି ହେଇସାରିଛି ଚନ୍ଦନ। ନନ୍ଦିନୀ ଶରୀରରେ ବିଷକ୍ରିୟା ଆରମ୍ଭ ହେଇଯାଇଛି। ସେଥିରୁ ତାକୁ ଆଉ ମୁକ୍ତି ମିଳିପାରିବନି।
ନାଇଁ ନାଇଁ, ମୋ ନନ୍ଦିନୀର କିଛି ବି ହବନି, କିଛି ବି ହବନି, କିଛି ହବନି, କିଛି ହବନି। ନନ୍ଦିନୀ, ନନ୍ଦିନୀ, ଏଇ ନା, କିଛି ହବନି ତମର, କିଛି ହବନି। ତମେ ମତେ ଛାଡ଼ି ଚାଲି ଯାଇପାରିବନି ନନ୍ଦିନୀ, ଯାଇପାରିବନି। ମୁଁ ତମକୁ ଛାଡ଼ି ବଞ୍ଚିପାରିବିନି, ବଞ୍ଚିପାରିବିନି, ମୁଁ ବଞ୍ଚିପାରିବିନି। ତମେ ଆଖି ଖୋଲ, ଆଖି ଖୋଲ, ଦେଖ ମତେ ନନ୍ଦିନୀ, ଏଇ ଏଇ।
ମୁଁ ଖୁସି, ମୁଁ ମୋ ପତ୍ନୀ ଧର୍ମ ପାଳନ କରିଛି। ମତେ ଯିବାକୁ ଦିଅ, ଯିବାକୁ ଦିଅ।
ନାଇଁ ନନ୍ଦିନୀ, ତମେ ମତେ ଛାଡ଼ି ଚାଲି ଯାଇପାରିବନି। ମୁଁ ତମକୁ ଛାଡ଼ି ବଞ୍ଚିପାରିବିନି, ମୁଁ ବଞ୍ଚିପାରିବିନି, ତମକୁ ଛାଡ଼ି ବଞ୍ଚିପାରିବିନି। ପାରିବନି। ନନ୍ଦିନୀ, ନନ୍ଦିନୀ, ଦେଖ, ତମେ ମତେ ଏମିତି ଏକୁଟିଆ ଛାଡ଼ି ଦେଇ ଯାଇପାରିବନି। ପ୍ଲିଜ ନନ୍ଦିନୀ, ଉଠ, ଦେଖ, ଦେଖ ମତେ ନନ୍ଦିନୀ। ଏଇ, କିଛି ହବନି, କିଛି ହବନି ତମର।
ମତେ ଯିବାକୁ ଦିଅ ଚନ୍ଦନ। ମୋ ନିଶ୍ୱାସ ବନ୍ଦ ହେଇଯାଉଛି ଚନ୍ଦନ। ମତେ ଯିବାକୁ ଦିଅ। ମୋ ସମୟ ସରି ଆସିଲାଣି। ଯିବାକୁ ଦିଅ, ଯିବାକୁ ଦିଅ।
ନାଇଁ ନନ୍ଦିନୀ, ନାଇଁ, ସେମିତି ହେଇପାରିବନି, ସେମିତି ହେଇପାରିବନି।
ଯିବାକୁ ଦିଅ।
ଆମେ ଦି ଜଣ ବଞ୍ଚିଛେ, ଯଦି ମରିବା ଆମେ ଦି ଜଣ ସାଥି ହେଇ ମରିବା।
ମୁଁ ତମକୁ କେବେ ବି ଏକୁଟିଆ ଛାଡ଼ି ଦେଇ ପାରିବିନି ନନ୍ଦିନୀ, କେବେ ବି ଏକୁଟିଆ ଛାଡ଼ି ଦେଇ ପାରିବିନି। ଆଉ ତମେ ଯଦି ମରିବ, ମୁଁ ବି ମରିବି, ମୁଁ ବି ତମ ସାଙ୍ଗରେ ମରିବି। ହଁ ମରିବି, ହଁ।
ନନ୍ଦିନୀ ତା ପତ୍ନୀ ଧର୍ମ ପାଳନ କରି ଚନ୍ଦନ ପାଇଁ ତା ଜୀବନ ଦେଇଦେଲା, ଆଉ ଚନ୍ଦନ ପୁରା ଭଲ ହେଇଗଲା। ପୁଣି ଏବେ ଚନ୍ଦନ ନନ୍ଦିନୀ ପାଇଁ ତା ଜୀବନ ଦେବାକୁ ଯାଉଛି।
ଏହା ହିଁ ତ ହେବାର ଥିଲା ଜ୍ୟେଷ୍ଠା ଲକ୍ଷ୍ମୀ। ଏଇ ଦୁଇ ଆତ୍ମା ଅଭିନ୍ନ, ସେମାନଙ୍କୁ ଅଲଗା କରିହେବନି। ଦୁହେଁ ସାଥୀ ହେଇ ବଞ୍ଚିବେ, ସାଥୀ ହେଇ ମରିବେ।
ମୁଁ ତମକୁ ଏକୁଟିଆ ଛାଡ଼ି ଦେଇ ପାରିବିନି, ଏକୁଟିଆ ଛାଡ଼ି ଦେଇ ପାରିବିନି ତମକୁ। ଆଚ୍ଛା, ମୁଁ ବି ତମ ସାଥିରେ ଚାଲିଯିବି, ମୁଁ ବି ତମ ସାଥିରେ ଚାଲିଯିବି।
ଇଏ ତ କୌଣସି ଶକ୍ତିର ଉପସ୍ଥିତିର ସଂକେତ।
ସମ୍ଭବକୁ ସମ୍ଭବ କର ନା ମା, ସମ୍ଭବ କର ନା। ଏ ଅଘଟଣକୁ ବନ୍ଦ କର। ନନ୍ଦିନୀ କେବେ ମରିପାରେ ନା, ନା ନା, ସେ ମରିପାରେ ନା। ଭାଗ୍ୟ ରେଖାକୁ କେହି ବଦଳେଇ ପାରିବେନି ମା, କେହି ବଦଳେଇ ପାରିବେନି। ହେ ସର୍ବଶକ୍ତିମାନ, ହେ ସର୍ବଶକ୍ତିମାନ, ଦୁଇ ପ୍ରେମୀକୁ ତୁମେ ଅଲଗା କରିବାକୁ ଦିଅ ନା, ନହେଲେ ପ୍ରଳୟ ଆସିଯିବ ମା, ପ୍ରଳୟ ଆସିଯିବ, ପ୍ରଳୟ।
ତମକୁ କୋଟି ପ୍ରଣାମ ଦେବି ମା, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇଥିବାରୁ। ଏବେ ମୁଁ ଶାନ୍ତିରେ ମରିପାରିବି।
अग्न आयाहि वीतये क्रीडानो हव्यदातये निहोता सत्सि बर्हिषि।
ମା, ମୁଁ ଏଯାଏଁ ମରୁନି କ'ଣ ପାଇଁ? କେମିତି ବଞ୍ଚିକି ରହିଛି? ଆପଣ ତ ଚନ୍ଦନଙ୍କ ଜୀବନ ବଦଳରେ ମୋ ଜୀବନ ମାଗିଥିଲେ।
ହଁ, ମୁଁ ମାଗିଥିଲି, ହେଲେ ମୁଁ ତତେ ଆଜି ଜୀବନ ଦାନ ଦେଇଛି ନନ୍ଦିନୀ। ମୁଁ ଆଜି ସମ୍ପୂର୍ଣ୍ଣ ବୁଝିପାରିଛି ତୁ ଏକ ସ୍ୱତନ୍ତ୍ର ମଣିଷ। ମୋର ଜିଦ୍କୁ ତୋର ସଦ୍ଗୁଣ ଏବଂ ସତ୍କର୍ମ ପରାହତ କରିଛି ଏବଂ ଆଜି ମୁଁ ନିର୍ଦ୍ୱନ୍ଦ୍ୱରେ ସ୍ୱୀକାର କରୁଛି ନନ୍ଦିନୀ, ତୋର ସତୀବ୍ରତା ଏବଂ ସଦ୍ଗୁଣ ଆଗରେ ମୋତେ ହାର ମାନିବାକୁ ପଡ଼ିଲା। ତୁ ପ୍ରକୃତରେ ଲକ୍ଷ୍ମୀର ପରମ ଭକ୍ତ। ତୋ ରାସ୍ତାରେ ଏତେ ବାଧା ସୃଷ୍ଟି କଲା ପରେ ବି ତୁ ବିଜୟିନୀ ହେଇଛୁ। ଏପରିକି ହସି ହସି ତୁ ତୋ ଜୀବନ ଦେଇଛୁ। ତୁ ସାବିତ୍ରୀ ଭଳି ତ୍ୟାଗ କରିଛୁ ନନ୍ଦିନୀ। ସାବିତ୍ରୀ ଯେମିତି ତାଙ୍କ ସତ୍ୟବାନଙ୍କ ଜୀବନ ଫେରେଇ ଆଣିଥିଲେ, ତୁ ସେମିତି ଏଇ କଳି ଯୁଗରେ ତୋ ସ୍ୱାମୀଙ୍କ ଜୀବନ ଫେରେଇ ଆଣିଛୁ। ଆଉ ତୋ ସ୍ୱାମୀ ବି ତୋ ପାଇଁ ତା ଜୀବନ ଦେବାକୁ ପ୍ରସ୍ତୁତ ଥିଲା। ତମ ଦୁହିଁଙ୍କ ଜୀବନ ଅମର, ଚିରନ୍ତର। ମୁଁ କେମିତି ତମ ଦୁହିଁଙ୍କୁ ଅଲଗା କରିଥାନ୍ତି ଆଉ କେମିତି ତତେ ମରିବାକୁ ଦେଇଥାନ୍ତି? ମୁଁ ଆଜି ତତେ ହୃଦୟରୁ ଆଶୀର୍ବାଦ କରୁଛି ନନ୍ଦିନୀ, ସଦା ସୌଭାଗ୍ୟବତୀ ରହ, ଖୁସିରେ ରହ।
ମୁଁ ତ ବିଶ୍ୱାସ କରିପାରୁନି ଦେବୀ, ଅଲକ୍ଷ୍ମୀ ନନ୍ଦିନୀକୁ ନିଜର କରିନେଲେ। ତାଙ୍କ ହୃଦୟ ଏମିତି ନାଟକୀୟ ଭାବେ ବଦଳିଗଲା କେମିତି?
ମା, ତମକୁ କୋଟି କୋଟି ପ୍ରଣାମ। ମା, ତମକୁ କୋଟି କୋଟି ପ୍ରଣାମ। ତମେ ଏ ଅଘଟଣକୁ ରୋକିଦେଲ ମା।
ତମେ ଜଣେ ଅତି ଉତ୍ତମ ବ୍ୟକ୍ତି ଚାଣକ୍ୟ। ତମେ ସତ୍କର୍ମ କରିଥିଲ। ତମ ଝିଅ ପକ୍ଷରୁ କ୍ଷମା ଯାଚନା କରିବାରେ ତମେ ବାଧା ସୃଷ୍ଟି କରନା।
ମୋ ଝିଅ ପ୍ରତି ଭଲ ପାଇବା ଅତ୍ୟଧିକ ହେତୁ ମୁଁ ସ୍ୱାର୍ଥପର ହୋଇଯାଇଥିଲି। ମୋତେ କ୍ଷମା କରିଦିଅନ୍ତୁ ମା।
ତୁମ କନ୍ୟା ଭଲରେ ଅଛି। ତୁମେ ତାକୁ ପାର୍ଥିବ ମୋହରୁ ମୁକ୍ତ କରିଦିଅ, ତାହେଲେ ଯାଇ ଚନ୍ଦନର କ୍ଷମା ଯାଚନା ସମ୍ପୂର୍ଣ୍ଣ ହେବ। ତାପରେ ହିଁ ଯାଇ ତୁମ କନ୍ୟା ପୁନର୍ଜନ୍ମ ଲାଭ କରି ସୁଖରେ ଜୀବନଯାପନ କରିବ।
ମୋତେ କ୍ଷମା କରନ୍ତୁ ମା।
ନନ୍ଦିନୀ, ନନ୍ଦିନୀ, ତମେ ଠିକ ଅଛ ତ?
ଚନ୍ଦନ,
ଚନ୍ଦନ।
ନନ୍ଦିନୀ।
ହେଲେ ଏ ଚମତ୍କାର ହେଲା କେମିତି?
ହଁ, ମତେ ତ ଲାଗିଲା ଗୋଟେ ମୁହୂର୍ତ୍ତ ପାଇଁ ପୃଥିବୀ ସ୍ଥିର ହେଇଯାଇଥିଲା। ସତରେ କଣ ଏମିତି ହେଇଥିଲା?